ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ସମାଚାର ଉପରେ। ସଦର ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ 27ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ। ଭାରତର ଅନ୍ୟତମ ଜନନାୟକ ପ୍ରବାଦ ପୁରୁଷ ବିଜୟାନନ୍ଦ ପଟ୍ଟନାୟକ ଆଜି ତାଙ୍କର 27ତମ ଶ୍ରାଦ୍ଧବାର୍ଷିକୀ। ସେହି ମହାନ ପୁରୁଷ କଳିଙ୍ଗ ବୀରଙ୍କ ଶ୍ରାଦ୍ଧବାର୍ଷିକୀକୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଜେଡି ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳେ ଦଳୀୟ ନେତା, କର୍ମକର୍ତ୍ତା ଓ କର୍ମୀ ତଥା ନିର୍ବାଚିତ ପ୍ରତିନିଧିମାନେ ବାଲିଘାଟରୁ ତିଳତର୍ପଣ କରିବା ପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମଧ୍ୟାହ୍ନରେ ସିଦ୍ଧି କଲ୍ୟାଣ ମଣ୍ଡପରେ ମୋ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ ତଥା ଜିଲ୍ଲା ବିଜେଡିର ବରିଷ୍ଠ ଉପସଭାପତି ରଞ୍ଜନ ବାଗଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ମୃତି ସଭାରେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଯୋଗଦେଇ ବିଜୁବାବୁଙ୍କ ଝଡ଼ର ଇଗଲ ଭାବେ ବର୍ଣ୍ଣନା କରିବା ସହ ଦେଶର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବିଜୁବାବୁ ଜଣେ ଦକ୍ଷ ଓ ସାହସୀ ପାଇଲଟ ହୋଇଥିବାରୁ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କୁ ଇଣ୍ଡୋନେସିଆର ରାଷ୍ଟ୍ରପତି ଡକ୍ଟର ସୁକର୍ଣ୍ଣ ଓ ତାଙ୍କ ପରିବାରକୁ ଡଚ୍ ସେନାର ଘେରାବନ୍ଦୀରୁ ଉଦ୍ଧାର କରିବାକୁ ପଠାଇଥିଲେ। ମଧ୍ୟରାତ୍ରରେ ବିଜୁବାବୁ ହିଁ ସୁକର୍ଣ୍ଣଙ୍କୁ ସପରିବାର ଉଦ୍ଧାର କରି ଦିଲ୍ଲୀ ଆଣିଥିଲେ। ତେଣୁ ଇଣ୍ଡୋନେସିଆ ସରକାର ତାଙ୍କୁ ଭୂମିପୁତ୍ର ଆଖ୍ୟା ଦେଇଥିଲେ। ସଦର ବିଧାୟକ ସ୍ୱରୂପ ଦାସ ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଇସ୍ପାତ କାରଖାନାଠାରୁ ଆରମ୍ଭ କରି ପାରାଦୀପ ବନ୍ଦର, କଳିଙ୍ଗ ଟ୍ୟୁବ୍, ହିନ୍ଦୁସ୍ତାନ ଏରୋନାଟିକ୍ସ କାରଖାନା ପ୍ରତିଷ୍ଠା ହୋଇଥିଲା ବୋଲି କହିଥିଲେ। ଆଜିର କାର୍ଯ୍ୟକ୍ରମରେ ଭାଇସ୍ ଚେୟାରମ୍ୟାନ୍ କୈଳାସ ସେଠୀ, ଟାଉନ ସଭାପତି ସନତ ଦାସ, ଜିଲ୍ଲା ପରିଷଦ ସଭ୍ୟା ସୋନାଲି ବିଶ୍ୱାଳ, ଶ୍ରଦ୍ଧାଞ୍ଜଳି ରାୟ, ଦୀପା ସାହୁ, ରାଜଲକ୍ଷ୍ମୀ ଚାଟାର୍ଜୀ, ମୀନା ମହାନ୍ତି, ମିତା ପଟ୍ଟନାୟକ, ଜୟଶ୍ରୀ ବିଶ୍ୱାଳ, କବିତା ମୁର୍ମୁ, ସବିତା ଦାସ, ଶେଖ ଆୟୁବ, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ମିରାଜ ପାନୋ, ଧୀରେନ ନାୟକ, ମନୋଜ ରାଉତ ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ଏବଂ ଅନୁଶାସନ ପରିପାଳନ, ଓଡ଼ିଶାବାସୀଙ୍କ ନ୍ୟାଯ୍ୟ ଦାବି ହାସଲ ନିମନ୍ତେ ନିର୍ଭୀକତାର ସହିତ ସଂଗ୍ରାମ ଜାରି ରଖିବି। ଏକ ସମୃଦ୍ଧ, ସଶକ୍ତ ହେଉଛି ବିଜୁ ଜନତା ଦଳ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ। ବର୍ତ୍ତମାନ ମୁଁ ଅନୁରୋଧ କରିବି।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି 27ତମ ଶ୍ରାଦ୍ଧବାର୍ଷିକୀ। ଏ ଅବସରରେ ବିଜୁ ପରିବାର ବାଲେଶ୍ୱର ତରଫରୁ ବିଶେଷ ଭାବରେ ବାଲେଶ୍ୱର ସଦରରେ ମୁଁ ଭବ୍ୟ କାର୍ଯ୍ୟକ୍ରମରେ ଶ୍ରଦ୍ଧାଞ୍ଜଳି ଅର୍ପଣରେ ଯୋଗଦେଲି। ମୋ ସହିତ ମାନ୍ୟବର ସ୍ଥାନୀୟ ବିଧାୟକ ସ୍ୱରୂପ ଦାସ ଏବଂ ହଜାର ହଜାର ସଂଖ୍ୟାରେ ଆମର କର୍ମୀ ଏବଂ ବିଜୁବାବୁଙ୍କୁ ଭଲ ପାଉଥିବା, ସମ୍ମାନ ଜଣାଉଥିବା ଜନସାଧାରଣ ଉପସ୍ଥିତ ଥିଲେ। ଆମେ ତିଳ ତର୍ପଣ କଲୁ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ, ଫାଣ୍ଡି ଛକ ଏବଂ DIC ଛକରେ ମାଲ୍ୟାର୍ପଣ କଲୁ ଏବଂ ଏଇ ଯେଉଁ ସାଧାରଣ ସଭାରେ ତାଙ୍କର ସ୍ମୃତିଚାରଣ ହେଲା। ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ନାମିତ ବିଜୁ ଜନତା ଦଳ, କିନ୍ତୁ ତାଠୁ ବହୁତ ବଡ଼ ହେଉଛି ବିଜୁବାବୁଙ୍କର ପରିଚୟ। ସେ ଜଣେ ମହାନ ଜନନାୟକ, ଓଡ଼ିଶାକୁ ଦିଗ୍ଦର୍ଶନ ଏବଂ ଦର୍ଶନ ଦେଇ ଦେଖେଇଥିବା ଜଣେ ମହାପୁରୁଷ, ଜଣେ ଜନନାୟକ। ଲକ୍ଷାଧିକ କୋଟି କୋଟି ଓଡ଼ିଆ ତାଙ୍କୁ ଅନୁକରଣ କରନ୍ତି। ସିଏ ଆମ ସମସ୍ତଙ୍କ ପାଇଁ ରୋଲ୍ ମଡ଼େଲ, ଜଣେ ଖାଣ୍ଟି ଓଡ଼ିଆ, ସ୍ୱାଭିମାନୀ ଓଡ଼ିଆ, ଓଡ଼ିଆ ଅସ୍ମିତା ଲାଗି ସିଏ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଛନ୍ତି। ତାଙ୍କୁ ଆମେ ଅନୁକରଣ କରୁଛୁ, ତାଙ୍କଠୁ ଆମେ ଇନ୍ସପାୟାର୍ଡ଼ ହେଉଛୁ। ତାଙ୍କର କେତେ ସିଏ ଜଣେ କିମ୍ବଦନ୍ତୀ ପୁରୁଷ। ଡାକୋଟା ବିମାନଠୁ ଆରମ୍ଭ କରିକି ଇଣ୍ଡୋନେସିଆର ଭୂମିପୁତ୍ର ସମ୍ମାନ, ପାରାଦୀପ ପୋର୍ଟଠୁ ଆରମ୍ଭ କରିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଏମିତି ଅନେକ କଥା ସିଏ କରିଛନ୍ତି ଏବଂ ତାଙ୍କର ଓଡ଼ିଶାକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ଯେଉଁ ଆଗ୍ରହ ଥିଲା, ତାକୁ ଆମେ ନବୀନ ବାବୁଙ୍କ ନେତୃତ୍ୱରେ ସାକାର କରିବା ପାଇଁକି ସମସ୍ତେ ପ୍ରଚେଷ୍ଟାରତ ଅଛୁ। ମୁଁ ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କୁ ଆହ୍ୱାନ କରୁଛି, ଇଏ ଓଡ଼ିଆ ପୁନର୍ଜାଗରଣର ଯେଉଁ ସମୟ ଆସିଛି, ସେଥିରେ ସମସ୍ତେ ଭାଗିଦାର ହୁଅନ୍ତୁ। ଡବଲ ଶଙ୍ଖ।
ସ୍ୱରୂପ ଭାଇ, ଆସନ୍ତୁ। ବିଜୁବାବୁଙ୍କର ସାରା ଦେଶରେ ଏକ ପ୍ରକାର ଶ୍ରାଦ୍ଧ ଦିବସ ପାଳନ କରାଯାଉଛି 27। କେମିତି ଦେଖୁଛନ୍ତି ଆପଣ, କ'ଣ କହିବେ ଆଜିକା ଦିବସ?
ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 27ତମ ତିରୋଧାନ ଦିବସ। ଏହି ଅବସରରେ ବାଲେଶ୍ୱରର ଜନସାଧାରଣଙ୍କ ତରଫରୁ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବିଜୁବାବୁଙ୍କର ଯେଉଁ ପରିଚୟ ଥିଲା, ସେ କେବଳ ଓଡ଼ିଶାରେ ସୀମିତ ନଥିଲା, ଭାରତ ସୀମିତ ନଥିଲା, ଆନ୍ତର୍ଜାତୀୟ କ୍ଷେତ୍ର ସୀମିତ ତାଙ୍କର ପରିଚୟ ଥିଲା। ଆଜି ସ୍ୱର୍ଗତ ବିଜୁବାବୁଙ୍କ ନାମରେ ବିଜୁ ଜନତା ଦଳ ଯେଉଁ ନାମିତ ହେଇଛି, ଆଜି ଲୋକମାନଙ୍କର ହୃଦୟରେ ସେ କଥା ପହଞ୍ଚି ପାରିଛି, ଯେଉଁ କଥା ବିଜୁବାବୁ ସବୁବେଳେ କହୁଥିଲେ ଯେ ଗାଁକୁ ସମ୍ମାନ, ଗାଁକୁ କାମ ଏବଂ ମାଆକୁ ସମ୍ମାନ। ଆଜି ପ୍ରତ୍ୟେକ ଓଡ଼ିଆ, ଏ ଜାତିର ପୁଅ, ଏ ମାଟିର ପିଲାମାନେ କିପରି ଭାବରେ ଗର୍ବ ଭାବରେ ବଞ୍ଚିବେ, ସ୍ୱାଭିମାନୀ ହେଇପାରିବେ, ସେଦିଗରେ ସମସ୍ତ ପଦକ୍ଷେପ ସେ ସମୟରେ ଆରମ୍ଭ କରିଥିଲେ ଏବଂ ସେ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଜି ବିଜୁବାବୁଙ୍କର ଯେଉଁ ତିରୋଧାନ ଦିବସରେ ଆପଣ ସମସ୍ତେ ମନେ ରଖିଥିବେ, ଆମେ ଭାରତ ନୁହେଁ, ବିଭିନ୍ନ ଅନ୍ୟ ଦେଶରେ ମଧ୍ୟ ତାଙ୍କର ଫ୍ଲାଗ୍ ଯେଉଁ ଅଧା ଉତ୍ତୋଳନ କରାଯାଏ, ଇଏ ହେଉଛି ସମ୍ମାନ ସେ ବୀରପୁତ୍ରଙ୍କ ପାଇଁ। ଇଣ୍ଡୋନେସିଆ କଥା କୁହନ୍ତୁ ବା ରଷିଆ କଥା କୁହନ୍ତୁ, ଆଜି ବି ବିଜୁବାବୁଙ୍କୁ ସେଠାରେ ସେ ମନେ ପକାନ୍ତି। ଆଜି ଆମେ ସମସ୍ତେ ସଂକଳ୍ପ ନେଇଛୁ ଏ ପବିତ୍ର ଦିନରେ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିନ୍ତା କରିଥିଲେ, ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରେ ଆମେ ସମସ୍ତେ ସାମିଲ ହେବା, ଏ ଜାତି ଏ ମାଟି ପାଇଁ ସମର୍ପିତ ହେବା। ଏ ଯୁବପିଢ଼ିଙ୍କୁ ଯେଉଁ ଆହ୍ୱାନ ଦେଇଥିଲେ ସ୍ୱର୍ଗତ ବିଜୁବାବୁ, ସେ ଯୁବପିଢ଼ିଙ୍କ ସ୍ୱପ୍ନ କିପରି ଭାବରେ ସାକାର ହେବ, ଏ ଓଡ଼ିଆ ଜାତିର ପୁଅମାନେ ସ୍ୱାଭିମାନ ହେଇ କିପରି ବଞ୍ଚିବେ, ଇଣ୍ଡଷ୍ଟ୍ରି କିପରି ଭାବରେ ହେବ, କୃଷି କିପରି ଭାବରେ ହେବ, ସ୍ୱାସ୍ଥ୍ୟ ଯତ୍ନ କିପରି ଭାବରେ ନେବା, ଏ ସମସ୍ତ ଦିଗରେ ଆମେ କାମ କରିବା ଏବଂ ନବୀନ ଓଡ଼ିଶା ଗଠନ ପାଇଁ ଆମେ ସମସ୍ତେ ଆଜି ସଂକଳ୍ପ ନେଇଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।